ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ସରକାରୀ କର୍ମଚାରୀମାନଙ୍କ ପାଇଁ ରହିଛି। ଦରମା ବୃଦ୍ଧି ସହିତ ମହଙ୍ଗା ଭତ୍ତା ବୃଦ୍ଧି। ଏହି ଶନିବାରଠୁ ହେବ 10ରୁ 4 ସ୍କୁଲ, ସେ ନେଇ ଆସିଲା ଚିଠି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ବିହାରରେ ଲାଗୁ ହେଲା 75% ସଂରକ୍ଷଣ। ବିହାରରେ ରିଜର୍ଭେସନ୍ ସୀମା ବୃଦ୍ଧି ପାଇ ଏବେ 75 ପ୍ରତିଶତରେ ପହଞ୍ଚିଛି। ରାଜ୍ୟ ସରକାର ଏଥିନେଇ ଗେଜେଟ୍ ନୋଟିଫିକେସନ୍ ଜାରି କରିଥିବା ବେଳେ ମଙ୍ଗଳବାର ଠାରୁ ଏହା ଲାଗୁ ହୋଇଛି। ଚାକିରି ଏବଂ ଶୈକ୍ଷିକ ସଂସ୍ଥାନରେ ନାମ ଲେଖାଇବା ସମୟରେ ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ଅତି ପଛୁଆ ବର୍ଗ ଇବିସି ଏବଂ ପଛୁଆ ବର୍ଗ ଓବିସି ଏହାଦ୍ୱାରା ଉପକୃତ ହେବେ। ଏହା ପୂର୍ବରୁ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ସମୟରେ ଗତ 9 ତାରିଖରେ ରିଜର୍ଭେସନ୍ ସଂଶୋଧନ ବିଧେୟକ 2023 ଆଗତ ହୋଇଥିଲା। ସେଥିରେ ଏସ୍ସି, ଏସ୍ଟି, ଇବିସି, ଓବିସିକୁ ମିଳୁଥିବା ରିଜର୍ଭେସନର ସୀମା 50ରୁ 65 ପ୍ରତିଶତକୁ ବୃଦ୍ଧି କରିବା ସଂକ୍ରାନ୍ତୀୟ ପ୍ରସ୍ତାବ ରଖାଯାଇଥିଲା। କିନ୍ତୁ ଏବେ ସିଧାସଳଖ 75% ବୃଦ୍ଧି ହେବ। ତ ଫାର୍ମାସିଷ୍ଟ ଓ ଲ୍ୟାବ୍ ଟେକ୍ନିସିଆନଙ୍କର ଯେଉଁ କ୍ୟାଡର ସଂଶୋଧନ ହୋଇଛି, ସୃଷ୍ଟି ହେଲା ଓ ବଢ଼ିଲା ବରିଷ୍ଠ ପଦ ସଂଖ୍ୟା। ରାଜ୍ୟରେ ସରକାରୀ ଡାକ୍ତରଖାନା ରୂପାନ୍ତର ପର୍ବରେ ସାମିଲ ହୋଇଥିଲା ବେଳେ ମାନବ ସମ୍ବଳ ଅଭାବ ଦୂର ପାଇଁ ରାଜ୍ୟ ସରକାର ଅବହେଳା କରିନାହାନ୍ତି। ଏହି କ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ୍ ସର୍ଭିସ କ୍ୟାଡର ଏବଂ ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ କ୍ୟାଡରର ପୁନର୍ବିନ୍ୟାସ କରିଛନ୍ତି। ଉଭୟ କ୍ୟାଡର ପାଇଁ ଅନୁମୋଦିତ ପଦ ସଂଖ୍ୟା ଏବଂ ପାରିଶ୍ରମିକ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶିତ ସଂକଳ୍ପନାମା ଅନୁସାରେ ଓଡ଼ିଶା ଫାର୍ମାସିଷ୍ଟ କ୍ୟାଡରରେ ପୂର୍ବରୁ 4072 ପଦବୀ ମଞ୍ଜୁର କରାଯାଇଥିବା ବେଳେ ଏବେ ଏହା 5009କୁ ବୃଦ୍ଧି କରାଯାଇଛି। କ୍ୟାଡରରେ ଦୁଇ ଜଣ ସହକାରୀ ନିର୍ଦ୍ଦେଶକ ଫାର୍ମାସି ଥିବାବେଳେ 107 ଜଣ ଚିଫ୍ ଫାର୍ମାସି ଅଫିସର ପଦବୀ ସୃଷ୍ଟି କରାଯାଇଛି। ସେହିପରି ପୂର୍ବରୁ 72ଟି ଚିଫ୍ ଫାର୍ମାସି ପଦ ଥିବାବେଳେ ତାହା 767କୁ ବୃଦ୍ଧି କରାଯାଇଛି। ଏହି କ୍ୟାଡରରେ ଏବେ 508 ସିନିୟର ଫାର୍ମାସି ପଦ ଥିବାବେଳେ ତାହା 1435କୁ ବୃଦ୍ଧି ପାଇଛି। ଅପରପକ୍ଷେ 3490 ଫାର୍ମାସିଷ୍ଟ ପଦ ମଞ୍ଜୁର ପାଇଥିବା ବେଳେ ସଂଶୋଧନ ପରେ ତାହା 2698କୁ ହ୍ରାସ କରାଯାଇଛି। ଏଥିରୁ କେବଳ ଫାର୍ମାସିଷ୍ଟମାନଙ୍କୁ ସିଧାସଳଖ ନିଯୁକ୍ତ କରାଯିବ। ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ୍ ସର୍ଭିସ କ୍ୟାଡରରେ ନୂଆ କରି ଗୋଟିଏ ସହକାରୀ ନିର୍ଦ୍ଦେଶକ ଏବଂ 101ଟି ଚିଫ୍ ଟେକ୍ନିକାଲ ଅଫିସର ଏମ୍ଏଲ୍ଟି ପଦବୀ ସୃଷ୍ଟି କରାଯାଇଛି। ଟେକ୍ନିକାଲ ସୁପରଭାଇଜର ପାଇଁ ମଞ୍ଜୁର ହୋଇଥିବା ଛଅଟି ପଦବୀ 311 ପଦବୀକୁ ବୃଦ୍ଧି ପାଇଛି। ପୂର୍ବରୁ 100 ଜଣ ସିନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପଦ ଥିବାବେଳେ ଏବେ ତାହା 723କୁ ବୃଦ୍ଧି କରାଯାଇଛି। ଅପରପକ୍ଷେ ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ 2235ଟି ପଦବୀ ମଞ୍ଜୁର କରାଯାଇଥିବା ବେଳେ ଏବେ ତାହା 1445ରେ ସୀମିତ ରହିଛି। ଡାକ୍ତରଖାନାରେ ଡାକ୍ତରଙ୍କ ପରେ ଫାର୍ମାସିଷ୍ଟ ଏବଂ ପରୀକ୍ଷାଗାର କର୍ମଚାରୀଙ୍କର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋଗୀକୁ ତ୍ୱରିତ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଏହି କର୍ମଚାରୀଙ୍କର ଯଥେଷ୍ଟ ଆବଶ୍ୟକତା ରହିଛି। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ, ମହାଭାରତ। ସ୍କୁଲରେ ପଢ଼ାଯାଉଥିବା ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ ପରିବର୍ତ୍ତନ କରିବା ଲାଗି ଏନ୍ସିଇଆରଟି, ରାଷ୍ଟ୍ରୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ଏକ 7 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛି। କମିଟି ପାଠ୍ୟପୁସ୍ତକରେ ରାମାୟଣ ଓ ମହାଭାରତ ଭଳି ମହାକାବ୍ୟକୁ ସାମିଲ କରିବା ଏବଂ ଶ୍ରେଣୀଗୃହ କାନ୍ଥରେ ସମ୍ବିଧାନର ପ୍ରସ୍ତାବନା ଲେଖିବା ଲାଗି ସୁପାରିଶ କରିଛି। କମିଟିର ଅଧ୍ୟକ୍ଷ ସିଆଇ ଇସାକ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ରାମାୟଣ ଓ ମହାଭାରତ ପଢ଼ାଇବାର ଆବଶ୍ୟକତା ରହିଛି। କିଶୋର ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଆତ୍ମସମ୍ମାନ ଓ ଦେଶଭକ୍ତିର ଭାବନା ଶିଖାଇବା ଉଚିତ। ଦେଶଭକ୍ତିର ଅଭାବ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲି ଯାଉଛନ୍ତି ଓ ସେଠାକାର ନାଗରିକତ୍ୱ ଗ୍ରହଣ କରୁଛନ୍ତି। ତେଣୁ ସେମାନଙ୍କ ଭିତରେ ଯଦି ଦେଶଭକ୍ତିର ଭାବନା ସୃଷ୍ଟି କରାଯାଇପାରିବ ଏବଂ ସେମାନେ ଯେଭଳି ନିଜ ଦେଶର ସଂସ୍କୃତିକୁ ଭଲ ପାଇବେ, ସେହି ବିଷୟରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ଉଚିତ। ଏହା ପୂର୍ବରୁ ଇସାକ କହିଥିଲେ କି ତୃତୀୟରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟପୁସ୍ତକରେ ପ୍ରାଚୀନ ଇତିହାସ ବଦଳରେ ଶାସ୍ତ୍ରୀୟ ଇତିହାସ ସାମିଲ କରିବା ଏବଂ ଇଣ୍ଡିଆ ସ୍ଥାନରେ ଭାରତ ବ୍ୟବହାର କରିବା ଲାଗି କମିଟି ସରକାରଙ୍କୁ ସୁପାରିଶ କରିଛି। ଏନ୍ସିଇଆରଟି ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁସାରେ ସ୍କୁଲ ପାଠ୍ୟକ୍ରମରେ ସଂଶୋଧନ କରୁଛି। ଏନ୍ସିଇଆରଟି ନୂଆ ପୁସ୍ତକ ଆସନ୍ତା ଶିକ୍ଷାବର୍ଷ ବେଳକୁ ଉପଲବ୍ଧ ହେବାର ସମ୍ଭାବନା ରହିଛି। ସରକାରୀ କର୍ମଚାରୀଙ୍କୁ ଜୁଲାଇରୁ ମହଙ୍ଗା ଭତ୍ତା। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ କର୍ମଚାରୀଙ୍କ ଲାଗି 9% ମହଙ୍ଗା ଭତ୍ତା, ଯେଉଁଟା ଡିଅରନେସ୍ ଆଲାଉନ୍ସ, ଲାଗୁ କରାଯାଇଛି। ଶୁକ୍ରବାର ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ କୁମାର ଦେବ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶ୍ରୀ ଦେବ ଦର୍ଶାଇଛନ୍ତି ଯେ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ 6ରେ ମହଙ୍ଗା ଭତ୍ତା ଲାଗୁ କରାଯାଇଥିଲା। ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ 230% ପାଇବେ। ଏହା ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। ଭାରତ ସରକାରଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମହଙ୍ଗା ଭତ୍ତା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଷଷ୍ଠ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ସରକାରୀ କର୍ମଚାରୀ ସଂଶୋଧିତ ହାରରେ ଏଣିକି ବେତନ ପାଇବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। କେଉଁ ଶିକ୍ଷକ ଓ ଅଣଶିକ୍ଷକମାନେ ଏହି ମହଙ୍ଗା ଭତ୍ତା ପାଇବାକୁ ଯୋଗ୍ୟ, ସେ ନେଇ ଶ୍ରୀ ଦେବ ସ୍ପଷ୍ଟ କରିଛନ୍ତି। ଯେଉଁ କର୍ମଚାରୀମାନେ ଓଆର୍ଏସ୍ପି ନିୟମ 2008 ଅନୁଯାୟୀ ଦରମା ପାଉଥିବେ, ସେମାନେ ଏହି ମହଙ୍ଗା ଭତ୍ତା ପାଇବାକୁ ଯୋଗ୍ୟ ହୋଇପାରିବେ। ଏହା ସହିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିୟମିତ ହାରରେ ଚାକିରି କରିଥିବା ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଦରମା ରାଜ୍ୟ ସରକାର ବହନ କରୁଛନ୍ତି, ସେମାନେ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହା ସହିତ ୟୁଜିସି ହାରରେ ନିଯୁକ୍ତି ପାଇଥିବା ଶିକ୍ଷକ ଓ ଓଆର୍ଏସ୍ପି ଆଇନ 2010 ଅଧୀନରେ ନିଯୁକ୍ତି ପାଇଥିବା ମେଡ଼ିକାଲ କଲେଜ ପ୍ରଫେସର ମଧ୍ୟ ଏହି ବର୍ଦ୍ଧିତ ଭତ୍ତା ପାଇବେ। 2010 ଅଗଷ୍ଟ 2 ତାରିଖରେ ଆଇନ ବିଭାଗର ସଂକଳ୍ପ ଅନୁସାରେ ଦରମା ପାଉଥିବା ଅଧସ୍ତନ ନ୍ୟାୟିକ ଅଧିକାରୀ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ। ଚଳିତ ବର୍ଷ ଜୁଲାଇ 1 ସୁଦ୍ଧା ଚାକିରିରେ ଯୋଗ ଦେଇଥିବା ରାଜ୍ୟ ସରକାରଙ୍କ କର୍ମଚାରୀ ମଧ୍ୟ ଏହି ସୁଯୋଗ ପାଇପାରିବେ। ତାପରେ ଦେଖନ୍ତୁ, Office of the Collector and District Magistrate, Kandhamal, ଫୁଲବାଣୀରୁ ଲେଟର ହେଇଛି ସମସ୍ତ ବିଓ, ପ୍ରିନ୍ସିପାଲ, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ, ଯେଉଁ ସବଜେକ୍ଟ ରହିଛି "Functioning of classes on Saturday from 10 AM to 4 PM up to 17 February 2024 due to cold weather"। ଅର୍ଥାତ୍ ଥଣ୍ଡା ପାଇଁ ଯେଉଁ ଶନିବାର ରହିଛି ଆପଣଙ୍କର 10ଟାରୁ 4ଟା ଯାଏଁ ସ୍କୁଲ ହେବ ବୋଲି ଚିଠି କରିଦେଇଛନ୍ତି କଲେକ୍ଟର। ଆପଣଙ୍କର କେତେ ପର୍ଯ୍ୟନ୍ତ ହେବ ନା 17 ଫେବୃଆରୀ ପର୍ଯ୍ୟନ୍ତ। This is to inform you that the time schedule ଯେଉଁ ସଟରଡେ ରହିଛି 10ଟାରୁ 4ଟା ହେବ, ଇନଷ୍ଟିଡ୍ ଅଫ୍ ପ୍ରେଜେଣ୍ଟ ଯେଉଁ ଟାଇମିଂ ରହିଥିଲା 6:30ରୁ 11:45, 17 ଫେବୃଆରୀ 2024 ପାଇଁ due to cold and foggy weather ପାଇଁ। ତ ଏଇଟା ଇଫେକ୍ଟ କରାଯିବ 25/11/2023, ଅର୍ଥାତ୍ ଆସନ୍ତା ଯେଉଁ ଶନିବାର ରହିଛି ସେବେଠୁ ଲାଗୁ ହେବ। କେବଳ ଏଇଟା ଆପଣଙ୍କର କନ୍ଧମାଳ ଫୁଲବାଣୀର ଲେଟର ରହିଛି। ଆଜି ଆପଣଙ୍କର ବିଧାନସଭା ଥିଲା, ତ ଆଜି ଆପଣଙ୍କର ଗଣଶିକ୍ଷା ବିଭାଗକୁ ନେଇ ଥିଲା, ତ ସେଥିରେ ପ୍ରଶ୍ନ ପଚରା ହେଇଥିଲା, ତାର ଉତ୍ତର ଆସିଛି। ଦେଖନ୍ତୁ, 426 ପଞ୍ଚାୟତରେ ନାହିଁ ହାଇସ୍କୁଲ। ରାଜ୍ୟରେ 426ଟି ପଞ୍ଚାୟତରେ ଉଚ୍ଚ ବିଦ୍ୟାଳୟ ନାହିଁ। ଭୂପିନ୍ଦର ସିଂଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଉତ୍ତର। 7998 ପଞ୍ଚାୟତରେ 8099ଟି ଉଚ୍ଚ ବିଦ୍ୟାଳୟ ରହିଥିବା ସୂଚନା। Not high school ଯେଉଁଟା ଇଂଲିଶରେ ଆପଣଙ୍କର ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆଜିକା ପାଇଁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।